ସିନ୍ କୋଉ ସିନ୍ କୋଉଟା ମୁଁ ଯୋଡ଼ିନି ବୋଧେ, ଯୋଡ଼ିକି ଡାଇରେକ୍ଟ ତା ପୂର୍ବରୁ ତମକୁ ସବୁ ଦେଇଦେବି।
2 ନମ୍ବର ସିନ୍ ପା ତାଙ୍କର।
ଟିକେ ପଢୁଥା।
ପଢ଼।
କାଲି ପଢ଼ା ହବ ନା ଆଜି?
ତୁ ପଢ ଭାଇ, ପ୍ଲିଜ୍, ଦୟାକରି ପଢ।
କେବେ ପଢିବି?
ଗୋଟେ ଡାଇଲଗ ପ୍ରୋବ୍ଲେମ୍ ଅଛି।
ଏବେ ପଢ଼ିବି?
ଖରାପ ଭାବନା।
ହଉ, ରାତି ମଧ୍ୟାହ୍ନ।
ନା, ତୁ ଚୁପଚାପ ପଢ, ତୁ ନିଜେ ପଢ, ରାତି ଅଲଗା ଡାଇଲଗ ପଢ।
ଏଇଟା ତ ଲାଷ୍ଟ ସିନ୍ଟା ହବ।
ସେ ମଧ୍ୟ ଇଣ୍ଟରଭାଲ ପରେ ନା, ସିନ୍ ନମ୍ବର ଲେଖା ହେଇନି, ସିନ୍ଟା ଯୋଡ଼ା ହବନି। ପ୍ରଥମ ଦୃଶ୍ୟ ପରେ ଦ୍ୱିତୀୟ ଦୃଶ୍ୟ। ସ୍ଥାନ ଦୟାନିଧିର ଚାଳଘର, ସମୟ ସକାଳ। ଅଭିନୟରେ ଦୟାନିଧି, ଶକୁନ୍ତଳା, ସୁଭଦ୍ରା, ଗୋପାଳ, ଚଣ୍ଡୀ, ଚଣ୍ଡୀ ବୁଢ଼ୀ, ବୁଢ଼ୀର ଗୁଣ୍ଡା, ଦୁର୍ଯ୍ୟୋଧନ। ଦୟାନିଧିର ଚାଳଘର
ନାଁ ଦେଇଦେଇଛି, ଦୁର୍ଯ୍ୟୋଧନ କ୍ୟାରେକ୍ଟର ନାଁ ଚେଞ୍ଜ କରିଦେ।
ଠିକ୍। ସାଧାରଣ ଲୋକର ଜୀବନ କାଳ ମଧ୍ୟରେ ବ୍ରହ୍ମ ଦର୍ଶନ ହୋଇନାହିଁ। ଏଥିପାଇଁ ତାକୁ କିଛି ଯୋଗ୍ୟତାର ପ୍ରମାଣ ଅଛି।
ଯୋଗ୍ୟତାର ଆବଶ୍ୟକତା।
ଏଥିପାଇଁ କିଛି ଯୋଗ୍ୟତାର ଆବଶ୍ୟକତା ଥାଏ।
ଆଜ୍ଞା।
ତେବେ କୁହ।
ସୁଖ ଓ ଦୁଃଖ।
ତେବେ କୁହ, ସୁଖ ଓ ଦୁଃଖ ମଧ୍ୟରେ ସମ୍ପର୍କ କ'ଣ?
ସୁଖ ଏବଂ ଦୁଃଖ ଦୁଇ ଯାଆଁଳା ଭଉଣୀ ସଦୃଶ। ସୁଖ ବିନା ଦୁଃଖ, ଦୁଃଖ ବିନା ସୁଖ, ଏ ଜୀବନ ଜୀବନ ନୁହେଁ।
ତେବେ କୁହ, ମନୁଷ୍ୟର ସୁଖ ଶ୍ରେଷ୍ଠ ନା ଈଶ୍ୱର ଶ୍ରେଷ୍ଠ?
ଈଶ୍ୱର ଶ୍ରେଷ୍ଠ।
ତୁମ୍ଭର ସବୁ ପ୍ରାପ୍ତି ମିଳିଗଲା ପରେ
ତୁମକୁ ତୁମର ସବୁ କିଛି ମିଳିଗଲା।
ହଁ, ସେଇ କଥା। ତୁମ୍ଭକୁ ତୁମ୍ଭର ସବୁ କିଛି ମିଳିଗଲା ପରେ ତୁମେ କ'ଣ ଚାହିଁବ?
ମୁଁ କିଛି ଚାହେଁନି ବାବା। ମୁଁ କେବଳ ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଚାହେଁ।
ସାଧୁ ସାଧୁ, ତୁମ୍ଭ ଉତ୍ତରରେ ଆମ୍ଭେ ପ୍ରୀତ ହେଲୁ। ଏଥର ଏ ଦ୍ୱାର ଉନ୍ମୁକ୍ତ ହୋଇଯିବ, ତୁମ୍ଭେ ଏବେ ଯାଇପାର।
ନାଇଁ ବାବା, ନାଇଁ, ମୁଁ ଆଉ ଏଠାରୁ ଯିବାକୁ ଚାହୁଁନାହିଁ। ମୁଁ ଯେତେବେଳେ ପ୍ରଥମେ ଏଠାକୁ ଆସିଲି, ଭାବିଲି ମୁଁ ମୋ ଘରକୁ ଫେରିବି ନା ନାହିଁ। କିନ୍ତୁ ଏ ପାହାଡ଼ ମଧ୍ୟରେ ଏ ଗୁମ୍ଫା ଭିତରକୁ ପ୍ରବେଶ କଲା ମାତ୍ରେ କର୍ପୂର ଚନ୍ଦନର ବାସ୍ନା, ଏ ମାଟି ତଳୁ ହରିନାମର ଶବ୍ଦ ଶୁଣି ମୁଁ ଜାଣିଗଲି ବାବା, ଏ କୌଣସି ସାଧାରଣ ସ୍ଥାନ ନୁହେଁ। ଏ ସ୍ଥାନ ହେଉଛି ଭଗବାନଙ୍କ ସ୍ଥାନ।
ମୁଁ ଯଦି କିଛି, ହଁ, ଈଶ୍ୱର କଥା।
ଏ ସ୍ଥାନ ହେଉଛି ଭଗବାନଙ୍କ ସ୍ଥାନ।
ମୁଁ ଯଦି କିଛି ଭୁଲ କରିଥାଏ?
ହେ ମହାତ୍ମା ମାନେ, ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ହଁ, କ୍ଷମା କରିଦେବେ। ପ୍ରଣାମ କର, ପ୍ରଣାମ କର, କ୍ଷମା କରିଦେବେ। ହଁ, କର।
ମୁଁ ଯଦି କିଛି କ୍ଷମା କରି ଭୁଲ କରିଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ସେ ଉଠିକି କହିବ ବିନମ୍ରତା ସହ, ଆପଣମାନଙ୍କୁ କିଛି ପଚାରିବାକୁ ଚାହୁଁଛି। ସେଇ ବସି ଜୁଆରେ। ହଁ, କୁହ।
ବିନମ୍ରତାର ସହ ମୁଁ ଆପଣମାନଙ୍କୁ କିଛି ପଚାରିବାକୁ ଚାହୁଁଛି।
ପଚାର, କଣ ପଚାରିବାକୁ ଚାହୁଁଛ?
କ୍ୱେଶ୍ଚନ ପଚାର। ଦୟାକରି ଆପଣମାନେ ଆପଣଙ୍କ ପରିଚୟ ଦେବେ କି? ଆପଣ କିଏ?
ଏଇଠୁ ବୁଲିছে କି? ନା।
ମୁଁ ନହେଲେ ପଚାରି ଦଉଛି, ନହେଲେ ପଚାର ମଝିରେ।
ଶୁଣିଯା, ଶୁଣିଯା ଜଗବନ୍ଧୁ, ତୁ ଯୋଉ ନମସ୍କାର ହେଲୁ, ନମସ୍କାର ହେଇକି ପୁଣି ଉଠିବୁ।
ହଁ, ଏଇଟା କ୍ୱେଶ୍ଚନ।
ସମସ୍ତେ ଗୋଟେ ଗୋଟେ କରି ପଚାର।
ଉଠିକି
ହଁ, ବିନମ୍ର।
ବୋଲେ ସମସ୍ତ ଲୁକ୍ ଦେଇପାରିବ।
ବିନମ୍ରତାର ସହ କାହିଁକି ବସିଛନ୍ତି?
ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଏଣୁ ହୋଇବେ ଅଳ୍ପାୟୁଷ, ସକଳ ପ୍ରାଣୀ ଯିବେ ନାଶ। କଳିଯୁଗରେ ଈଶ୍ୱର ଶ୍ରୀ ଜଗନ୍ନାଥ କେବଳ ଦର୍ଶକ ମାତ୍ର।
ଯେମିତି ନାଟକ
ଯେମିତି ନାଟକ ସରିବା ପରେ ତାଳି ନଚେତ ଗାଳି ମିଳିଥାଏ, ସେହିପରି ଜୀବନ ନାଟକ ସରିବା ପରେ ସ୍ୱର୍ଗପୁରରେ
ନିଜର କର୍ମ ଅନୁସାରେ।
ମଣିଷର କର୍ମ ଅନୁସାରେ।
ସ୍ୱର୍ଗପୁରରେ ମଣିଷର କର୍ମ ଅନୁସାରେ ତାଳି ଓ ଗାଳି ମିଳିଥାଏ।
ପୃଥିବୀର ଶ୍ରେଷ୍ଠ
ପୃଥିବୀର ଶ୍ରେଷ୍ଠ ଈଶ୍ୱର ଶ୍ରୀ ଜଗନ୍ନାଥ ସେମାନଙ୍କ କର୍ମ ଅନୁସାରେ ଫଳ ଦେଇଥାନ୍ତି।
ସତରେ କ'ଣ ପୃଥିବୀ ଧ୍ୱଂସ ହେଇଯିବ?
ସତରେ କ'ଣ ପୃଥିବୀ ଧ୍ୱଂସ ହେଇଯିବ?
ମାଳିକା କଥା ସତ ହେଇବ?
ମାଳିକା କଥା ସତ ହେବ?
ନିଶ୍ଚିତ।
ପଞ୍ଚସଖାଙ୍କ ବଚନ ଅନ୍ୟଥା ନୁହେଁ।
ସେଦିନ ପାଖେଇ ଆସୁଛି।
ସେଦିନ ଖୁବ୍ ପାଖେଇ ଆସୁଛି।
ଚାରିଆଡ଼େ ଶୁଭିବ
ଚାରିଆଡ଼େ ଘମା ଅନ୍ଧକାର ଘୋଟି ଆସିବ।
ଚାରିଆଡ଼େ ଘୋଟି ଆସିବ ଅନ୍ଧକାର।
ଚାରିଆଡ଼େ ଘୋଟି ଆସିବ ଘମା ଅନ୍ଧକାର।
ଏମିତି କୁହ।
ଶୁଭିବ।
ଆଗେ ଶୁଭିବ ହାହାକାର, ତାପରେ
ନାଇଁ, ମୁଁ ଏଇଟା ଟିକେ କହିଲି, ଟିକେ
ଡାଇଲଗ ସେ ପ୍ରମ୍ପଟିଂ ଦଉଛି ସାର୍।
ସେଦିନ ପାଖେଇ ଆସୁଛି। ପୃଥିବୀକୁ ଘୋଟି ଆସିବ ଅମା ଅନ୍ଧକାର, ଚାରିଆଡ଼େ ଶୁଭିବ ହାହାକାର।
ଓକେ।
ଶୁଖିଲା ଭୂଇଁରେ ବର୍ଷା ଜଳ ପଡ଼ିବା ମାତ୍ରେ ଯେମିତି ଜିଆମାନେ ଭୂମି ଉପରକୁ ଉଠି ଆସନ୍ତି, ଠିକ୍ ସେମିତି ଶହ ଶହ ବର୍ଷ ଧରି ହିମାଳୟର ପାଦ ଦେଶରେ ସୁପ୍ତ ଅବସ୍ଥାରେ ଥିବା ଯୋଗିନୀମାନେ ଶ୍ରୀ ଜଗନ୍ନାଥଙ୍କର ସଂହାର ଲୀଳା ଆରମ୍ଭ ହେବା କ୍ଷଣି ଜାଗି ଉଠିବେ। ପାପୀର ବିନାଶ ହେବ, ପାପୀମାନେ ବିନାଶ ହେବେ, ଅଧର୍ମର ବିନାଶ ଘଟିବ।
ପଳେଇ ଆସୁ ପାଖକୁ।
ହଁ, ହଉ ହଉ।
ନା ନା।
ଚାଟୁଛି ରେ ଗାଈଟା।
ଜଗନ୍ନାଥ ତ ମହାପ୍ରଭୁ।
ସେ ଜଗତର ନାଥ ଜଗନ୍ନାଥ ତ ମହାପ୍ରଭୁ।
ଆଉ ପୁଣି ପ୍ରଭୁ କିଏ?
ଆଉ ପୁଣି ପ୍ରଭୁ କିଏ?
ଏଇ ଦେଖ ଗଲା ମଇଁଷି ପାଣି। ଏଇ ଦେଖ ଗଲା ମଇଁଷି ପାଣିକି।
ଏଇ ଦେଖ ଗଲା ମଣିଷ ପାଇଛି।
ଆଉ ବଢିଆ କଥା କହନ୍ତି।
ଆଉ ଟଙ୍କା ନେଲା ବେଳେ ତ ବଢିଆ କଥା କହ।
ଆଉ ଦେଲା ବେଳେ ତୋରି ଭଳି ନୂଆ ନୂଆ ନାଟକ କରନ୍ତି।
ଆଉ ଦେଲା ବେଳକୁ ତୋ ଭଳି ନୂଆ ନୂଆ ନାଟକ ସବୁ କର।
ଟଙ୍କା ସବୁ ଆଣିଲ?
ଏଇ ମେଳାରେ କେତେ ସବୁ ଟଙ୍କା ଆଇଲା?
ଚାଲାକ ଚାଲାକ କରି ଲେଙ୍ଗଡ଼ା ସ୍ୱାମୀକୁ ପଠେଇ ଦିଅ।
ଚାଲାକ କରି ତ ଲେଙ୍ଗଡ଼ା ସ୍ୱାମୀକି ପଠେଇଦେଲି ନାଇଁ।
ଏଠି ଛୁଆକୁ ଶୋଇ ପକେଇକି ନାଟକ କରୁଛୁ।
ଆଉ ଏଠି ଛୁଆକୁ ଶୁଆଇ ପକେଇ ଗୋଟେ ନାଟକ ଚଲେଇଛୁ ନାଇଁ?
ନା ନା ମାଉସୀ।
ନା ନା ମାଉସୀ, ମୁଁ ନାଟକ କରୁନି।
ଏ ମେଳାରେ ଗୋଟେ ବି ଫଟୋ ବିକ୍ରି ହେଇନି।
ଏ ମେଳାରେ ଗୋଟେ ବି ଫଟୋ ବିକ୍ରି ହେଇନି।
ତାଙ୍କର ମନ ବହୁତ କଷ୍ଟ ହଉଛି।
ତାଙ୍କ ମନ ବି ବହୁତ କଷ୍ଟ ହେଇଛି।
ତା ଛଡ଼ା ଫଟୋ ବିକ୍ରି ହେଇଥିଲେ
ତା ଛଡ଼ା ଫଟୋ ବିକ୍ରି ହେଇଥିଲେ ମୁଁ ନିଜେ ଯାଇ ଆପଣଙ୍କ ଘରେ ଟଙ୍କା ଦେଇ ଆସିଥାନ୍ତି।
ତୋ ଭଳି ଆମେ ଅନେକ ସ୍ତ୍ରୀ ଲୋକ ଦେଖିଛୁ।
ହେ, ତୋ ଭଳି ଆମେ ଅନେକ ସ୍ତ୍ରୀ ଲୋକ ଦେଖିଛୁ।
ଧୈର୍ଯ୍ୟ ଧର ବତ୍ସ। ଏ ସଂସାରର ଜଙ୍ଗଲ ଅତି ରହସ୍ୟମୟ। ଏ ଜଙ୍ଗଲକୁ ପାର ଯେମିତି ଜଙ୍ଗଲକୁ ପାର କରିବାକୁ ହେଲେ ପଥିକର ଆବଶ୍ୟକତା ଥାଏ, ସେମିତି ଏ ସଂସାର ଜଙ୍ଗଲ ପାର କରିବାକୁ ହେଲେ ଜଣେ ସାଧୁ, ଜଣେ ଗୁରୁ କିମ୍ବା ସାଧକର ଆବଶ୍ୟକତା ଅଛି। ପଥିକଙ୍କର ବିନା ଜଙ୍ଗଲ ପାର ହେବା